ସୁରକ୍ଷାକର୍ମୀଙ୍କୁ ପୁଣି ଟାର୍ଗେଟ କଲେ ଆତଙ୍କବାଦୀ। ଦକ୍ଷିଣ କାଶ୍ମୀର କୁଲଗାମ ମାଲପୋର ଜାତୀୟ ରାଜପଥ ନିକଟରେ ହୋଇଛି ଆତଙ୍କୀ ଆକ୍ରମଣ। ବିଏସ୍ଏଫ୍ ପାଟ୍ରୋଲିଂ ଟିମ୍ ଉପରକୁ ଆତଙ୍କୀ ଗୁଳିମାଡ଼ କରି ଫେରାର ଅଛନ୍ତି। ତେବେ ଘଟଣାସ୍ଥଳରେ 3 ଜଣ ଆତଙ୍କୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଚାଲିଛି। ଆର୍ମି, ବିଏସ୍ଏଫ୍ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଛି। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆକ୍ରମଣର ଯୋଜନା କରୁଛି ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା। ଆଉ ଆତଙ୍କବାଦୀଙ୍କର ସବୁ ଷଡ଼ଯନ୍ତ୍ରକୁ ପଣ୍ଡୁର କରିବା ପାଇଁ ଭାରତୀୟ ସେନା କରୁଛି ଜୋରଦାର ଅପରେସନ।